ଯେଉଁଭଳି ଭାବରେ ଆଜି ଦେଶବାସୀଙ୍କୁ ପ୍ରତାରଣା କରିଛନ୍ତି, କୃଷକମାନଙ୍କୁ ପ୍ରତାରଣା କରିଛନ୍ତି, ଯେଉଁମାନଙ୍କୁ ସେ ବଡ଼ ବଡ଼ କଥା କହି ତାଙ୍କର ମାନଙ୍କୁ ସମ୍ମାନ ଦେବା କଥା କହି ଯେଉଁ ଉଜ୍ଜଳା ଯୋଜନାକୁ ଏତେ ଆଡମ୍ବରରେ ଥିଲେ, ଆଜି ଉଜ୍ଜଳା ଯୋଜନାରେ ସାମିଲ କରେଇଲ, ନିଶ୍ଚିତ ଭାବରେ ଏଇଟା ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଲେଣି। ପ୍ରଧାନମନ୍ତ୍ରୀଙ୍କର ଏ ସରକାରଙ୍କର ଏ ନିଷ୍ପତ୍ତି ଥିଲା, ତାକୁ ଆଜି ପ୍ରତ୍ୟାହାର କରିଦେଇଛନ୍ତି। ଯୋଉ ଭାରତରେ ତୈଳ କ୍ରୁଡ ଅଏଲର ଦାମ ଆନ୍ତର୍ଜାତୀୟ ବଜାରରେ ତାର ଦାମ ବନ୍ଧା ହେଇଯାଇଛି, କିନ୍ତୁ ଦୁଃଖର।